ବିଷୋଇରେ, ଆଉ ବିଷୋଇଟା ଗୋଟେ ବ୍ଲକ୍ ଏ। ତ ମୁଇଁ ଆଜି କାହିଁ ନି ଯିବାର୍, କାଇଁ କରିକି ମୋର୍ ସାଇକେଲଟା ନା ଆଜି ମେଣ୍ଟେନାନ୍ସ କରବି। ମୋର୍ ସାଇକେଲକେ ଆଜି ହେଲ୍ଥ ଚେକଅପ୍ ହେବା, ଯେନ୍ଟାକି 525 କିଲୋମିଟର ମୁଇଁ ଟ୍ରାଭେଲ୍ କରି ସାରିଲିନ ମୋର୍ ସାଇକେଲରେ, ଚାରିଟା ଡିଷ୍ଟ୍ରିକ୍ଟ ଏଇଟା କମ୍ପ୍ଲିଟ୍ କରି ସାରିଲିନ ବୋଲେ ମୋର୍ ସାଇକେଲକେ ବି ଟିକେ ଦେଖିକେ ଲାଗ୍ବା ନା। ତ ଆଜି ସାଇକେଲକେ ମୁଇଁ ଇଏ କରବି। ଆଉ କାଲି ଯେନ୍ଟାକି ଆଜ୍ଞା ମାନେ ମୋତେ ଖାଇବାର୍ ଲାଗି ଆନିଦେଲେ, ଖାଇଲି ଆଉ ରହିଲି ଇନେ, ଭଲ୍ ଲାଗଲା। ଯେନ୍ଟାକି ଗୋଟେ ବଙ୍ଗଳାଟେ ଦେଖ, ଏନ୍ତା କିଛି ଅଛେ ଇନର୍। ଏଇଟା ତ ମୁଇଁ ଆଉ ଦେଖ ଭାଇ, ଇନେ କାଲି ଯେନ୍ଟାକି ମୁଇଁ ଶୋଇଥିଲି, ଆଉ ଗୋଟେ ଆଜ୍ଞାଟେ ଆସିଥିଲେ, ସେ ଶୋଇଥିଲେ। ତ ଏନ୍ତା କିଛି ଚାଲିଛେ, ରହୁଛେ ମୁଇଁ ସବୁନେ। ଆଉ ମୁଇଁ ଯେନ୍ଟାକି ଆଜି ମୋର୍ ସାଇକେଲକେ ବନାମି, ଆଉ ଏଇଟା ଗୋଟେ ବଜାର ବଏସି, ତ ବଜାର ବି ବୁଲମା, ଆଉ ଆଜି ବିଷୋଇଟା ଟିକେ ବୁଲମା। ଚାଲ।
ଇଟା କାଲି ମୁଇଁ ଯେନ୍ ଜାଗାରେ ରହିଥିଲି, ଏଟା ହେଲା ଏଇଟା ଆମର ବିଷୋଇର ବଙ୍ଗଳା, ବଙ୍ଗଳା କହେସନ୍ ତାକେ ଇଆଡ଼େ। ଆଉ ଏଇଟା ହିଁ କାଲି ମୁଇଁ ରହିଥିଲି। ଚାଲ ଯିମା ଆମେ ଛକ୍କେ, ଚା ଚୁଇ ଟିକେ ପିଇକରି ଆସ୍ମା ଆରାମସେ, ଭଲ୍ ଲାଗ୍ବା ପୁରା। ମାନେ ବହୁତ ଶୀତ କରୁଛେ ଭାଇ ଇଆଡ଼େ ନା, ତ ବହୁତ ଶୀତ।
A few moments later.
ଟିକେ ଟ୍ରାଏ କର୍ମା ପୁରା ଆମର ମୟୂରଭଞ୍ଜର ମୁଢ଼ି ଘୁଗୁନି, ମାନେ ଯେନ୍ଟାକି ମୁଢ଼ି ଆଉ ଚନାଝୋଲ କହେସୁଁ ଆମେ ନା, ଚନାଝୋଲ କହେସୁଁ, ହେଟା କରିକିରି ଚପ୍ ବନାସୁଁ। ଆଉ ହେଟା ଆଜି ଟ୍ରାଏ କର୍ମା ପୁରା, କେନ୍ତା ଲାଗ୍ବା ଯେ ତ କିଏ ଜାନିଛେ।
ଯେନ୍ଟାକି ଦେଖ ଦଉଛନ୍ ଆମର ମଉସା। ତ ଏଭ୍ରିୱାନ୍, ମୁଇଁ ବାହାରି ପଡ଼ଲି ସେ ସାଇକେଲକେ ସଜେଇ ଯିବାର୍ ଲାଗି। 11 ବାଜିଗଲାନ, ଟିକେ ଶୋଇ ପଡ଼ଲି ଆଉ ଟିକେ, ତ ହେଥିର୍ ଲାଗି ଆଉ ପୁରା ବାହାରି ଯାଇଛେଁ, ରେଡ଼ି ହେଇଯାଇଛେଁ। ଚାଲ ଯିମା। ଆଉ ଏଇଟା ଲଗେଇଛେଁ ଗୋଟେ ରାଇଡ଼ର, ଆଉ ଟିକେ ବୁଲମା, ହେଥିର୍ ଲାଗି ଏଇଟା ନେଇ ଯାଇଛେଁ। ତାର୍ ସାଙ୍ଗେ ମୋର୍ ଷ୍ଟିକ୍ଟା ନେମି ଆଉ ଲାଇଟ୍ଟା ବି ଲଗେଇ ଦେଇଥିମି, କାଏଁ କି ହେଥି ହରନ୍ ଅଛେ, ହେଥିର୍ ଲାଗି ଆଉ କିଛି ନେବାର୍ ନାଇଁନ। ଆଉ ଚାଲ ଦୁକାନକେ ଯିମା ଆଉ।
ସୋ ଏଭ୍ରିୱାନ୍, ମୁଇଁ ଜଷ୍ଟ ଦୁକାନକେ ପହଞ୍ଚିଲି ଆଉ ଦୁକାନକେ ପହଞ୍ଚିଲା ପରେ ଜାନବାକେ ପାଇଲି ଯେ ମୋର୍ ସିଟ୍ଟା ବି ଭାଙ୍ଗିଛେ। କାଁ କରିକି ତଲାଡ଼ୁ ବହି ବହୁତ ଦୁଖ ହଉଥିଲା ଯେତେବେଳେ ବଏସି, ମୁଇଁ ଜାନି ନାଇଁ ପାରୁଥିଲି। ଲୋକମାନଙ୍କର ମାନେ ଖୁସି ଦେଖିକରି, ମାନେ ହେଲ୍ପ ଦେଖିକରି ମୁଇଁ ଜାନି ନାଇଁ ପାରୁଥିଲି ବୋଇଲେ ଚଲେ। ଲେକିନ୍ ଯେତେବେଳେ ଜାନବାକେ ପାଇଲି ଭାଇ, ସାଙ୍ଗେ ସାଙ୍ଗେ ଚେଞ୍ଜ କଲି। ଆଉ ଯେନ୍ଟାକି ତ 300 କି 350 ଟଙ୍କା ସିଟ୍ଟା ଲାଗିଗଲା ଖାଲି। ତାପରେ ତାକେ ଗ୍ରୀସ୍ ଫ୍ରିସ୍ ବି ଦେଇ କରାଲି।
ଭାଇ, ଏ ଭାଇମାନେ ମିଳିଥିଲେ, ଭଲ ଲାଗିଲା ଆଉ ସେ ସପୋର୍ଟ ବି କଲେ ମୋର୍ ସାଇକେଲ ରାଇଡ଼କୁ, ପଚରାଲେ ବି। ହ୍ୟାପି ନ୍ୟୁ ଇୟର୍ ଦାଦା।
Happy new year.
ଆଉ ଏଇ ଦାଦା ମାନେ ବି ସବୁ ଏଇଟା ଯେନ୍ଟାକି ସାଇକେଲ ଦୋକାନଟା ଆସିଲି। ଏଇ ଜାଗାର ନା ତ ଆମର ବିଷୋଇ। ଭଲ ଲାଗଲା। କାଲି ଟିକେ ହାର୍ଡ଼ କଷ୍ଟ ହେଇଯିବ, ତ ସେଇଥିପାଇଁ ସାଇକେଲଟା ଟିକେ ଦେଖେଇ ଦିଏ ଭାବିଲି। ଦେଖ, ମୋର୍ ସାଇକେଲର କାମ ଲାଗିଛି ଏଇଟା। ଗ୍ରୀସିଂ ଫିସିଂ ଟିକେ କରଉଛେ ଆଉ ଏନ୍ତା କିଛି ଅଛି ଆମର ବିଷୋଇର ଛକର ଦେଖ।
ଯେନ୍ଟାକି ସବକୁ ଗୋଟେ ରିକ୍ୱେଷ୍ଟ ବି କର୍ମି ଯେ ମୁଇଁ ଯେନ୍ଟାକି ଆମର୍ ମା କିଚକେଶ୍ୱରୀଙ୍କର ମନ୍ଦିରକେ ଯାଇଥିଲି, ହେ ଭ୍ଲଗ୍ଟା ଭାଇ ପୁରା ଟୋଟାଲ୍ ଡିଲିଟ୍ ହେଇଗଲା, ଯେନ୍ଟାକି ମୋର୍ ଫୋନ୍ ଟିକେ ସୁଇଚ୍ ଅଫ୍ ହେଇଯାଇଥିଲା, ତ ସେଥିର୍ଲାଗି ଡିଲିଟ୍ ବି ହେଇଯାଇଥିଲା। ତ ମୋତେ ମାଫ୍ କରବେ ସମସ୍ତେ। ଆଉ ଆଜିର ଭ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ, କାଏଁଯେ କି ଆଜି ମୋତେ ରେଷ୍ଟ ବି ଦରକାର ଟିକେ। ଫେର୍ ମିଲବା ନୂଆ ଭ୍ଲଗ୍ରେ। ଆଉ ମାଫ୍ କରବେ ଭାଇ, ଯେନ୍ ଯେନ୍ ଭାଇ ହେଲ୍ପ କରିଥିଲେ, ବହୁତ ବହୁତ ଧନ୍ୟବାଦ ମୋତେ ଆମର୍ ଖିଚିଙ୍ଗରେ। ଆଉ ଚଲୋ, ଫେର୍ ମିଲତେ हैं ନ୍ୟୁ ଭ୍ଲଗ୍ ମେଁ। ଇହାଦେ ଯାଉଛେ ମୁଇଁ ଶୋଇମି ଖାଇ ଖୁଆ କରି। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ଯଦି ନୂଆ ଅଛ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆର୍ ଇନଷ୍ଟାକେ ଯାଇକରି ଫଲୋ ଟିକେ ମାରିଦିଅ ଯେ ଅପଡ଼େଟ୍ ଡେଲି ପାଇପାରବ।